ଦେଖୁଥିବ, ଆମେ ପହଞ୍ଚିଗଲୁ ଭୀମକୁଣ୍ଡ। ଆଜି ଭୀମକୁଣ୍ଡରୁ ବ୍ଲଗିଂ ଷ୍ଟାର୍ଟ ହେଉଛି। ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ମୁଁ ମୋର ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖ, ଆଜି ଆମେ ଭୀମକୁଣ୍ଡରୁ ବ୍ଲଗିଂ ଷ୍ଟାର୍ଟ କରିଛୁ। ତ ଦେଖିପାରୁଥିବ କେତେ ଭିଡ଼ ଅଛନ୍ତି। ଦେଖ, ହରେକ ମାଲ 5 ଟଙ୍କା, 5 ଟଙ୍କା, 5 ଟଙ୍କା। ବହୁତ ଭିଡ଼ ଅଛନ୍ତି। ଆଉ ଏମିତି ସବୁ ଜନଗହଳି ଅଛି। ଆଉ
କ୍ଲିପ୍ ଗୋଟେ ନେଲେ 5 ଟଙ୍କା, ସାଇଡ୍ କ୍ଲିପ୍ ଗୋଟେ ନେଲେ 5 ଟଙ୍କା, ଚା ଛଣା ଗୋଟେ ନେଲେ 5 ଟଙ୍କା, ଖୁଲଣା ଗୋଟେ ନେଲେ 5 ଟଙ୍କା, ବାସନ ମଜା ଗୋଟେ ନେଲେ 5 ଟଙ୍କା, ବିଭିନ୍ନ ଭେରାଇଟିର କାନଫୁଲ ରହିଛି।
କାଣା ଘିନବ କାଏଁ?
ପାନୀୟର ସହିତ ବିଭିନ୍ନ ଭେରାଇଟିର ରହିଛି ଆଜ୍ଞା, 5 ଟଙ୍କା। ବିଭିନ୍ନ ପ୍ରକାର ଟିକିଲି।
ବହୁତ ସାରା ସାମାନ ଆସିଛେ, ଯେନ୍ଟା କି ଆମେ ଦେଖମା। ବହୁତ ବହୁତ ଲୋକ ଅଛନ୍। ରଞ୍ଜନ, ମେହେନ୍ଦି ଲଗାବ ପାଇଲ। କୁଆଡ଼େ ଅଛେ ସେ? ଭୀମକୁଣ୍ଡ ଏପଟେ ଅଛି ନା? ଆମେ ଲୋକ ଠିକ୍ ଟାଇମ୍ରେ ପହଞ୍ଚିଛୁ ନା?
ହଁ, ଠିକ୍ ଟାଇମ୍ରେ।
2 ବଜେ, 2 ବଜେ ଲାନ ଅଛି, ଆମେ ପହଞ୍ଚିଛୁ। ହଁ, ଟିକେ ପଚାରିଦେବା।
ଖାଇବାର ଲାଗି, ହଁ, ଥିବା।
ଆମେ ଖାନା ପିନା କରି ନାହିଁ, ଆସିକିରି ଏଠି ପହଞ୍ଚିନୁ, 2 ବଜିଗଲାନ।
ଆଉ ଏଇନା କୁସେର ରସ ମିଳୁଛେ ଆଜ୍ଞା, କୁସେର ରସ।
ଆଖୁ ରସ ଟିକେ ପିଇବା।
କେତେ ଲେଖା ଓ ଭାଇ, କେତେ ଲେଖା?
ଦେଖ, ବୋର୍ଡ ଲାଗିଛେ, welcome to Bhimkund water ନାଇଁ ୱାଚ୍ ଟାୱାର ସେଇଟା ଅଛି। ବହୁତ ଛୁଆମାନେ ଆସିଛନ୍ ଦେଖବାର୍ ଲାଗି। ଟିକେଟ୍ କାଟି ଲାଗୁଛେ, ଲାଇନ୍ରେ ଅଛନ୍ତି। କେବେ ଆସିବ ସେ ଆମର ନମ୍ବର?
10 ଟଙ୍କା ଲେଖା।
ହେଁ, ଲାଇନ୍ରେ ଆସିକି କାଟବାର ପଡ଼ବା। ଫସିଗଲା। ଏତେ ଲୋକ ଯୋଉ ଅଛନ୍, କେବେ ସରବା? ଏତେ ଲାଇନ୍ ଅଛି।
ଯିମା କେ ଚାଲି ଯିମା।
ହଁ, ଉପରେ।
କୋଉଠି ଅଛି? କୋଉଠି?
5ଟା କଲ? 5ଟା। ଏଇଟା ଆମର ଏଇ 5ଟା।
ଟିକେଟ୍ ହେଇଗଲା।
5ଟା ଯୋଉ 5ଟା କାଗଜ ଖଣ୍ଡେ ବି ଦେଲନି।
ୱାଚ୍ ଟାୱାରରେ ଯିବାର ଲାଗି ଆମକୁ ଟିକେଟ୍ ମିଳିଗଲା ବହୁତ ଜଲ୍ଦି। ଦେଖିପାରୁଥିବେ, ସ୍କୁଲର ଛୁଆମାନେ ବି ଆସିଛନ୍, ଏମିତି କିଛି ଆସିଛନ୍ ସବୁ। ଏଠି ଯୋଉ ବ୍ୟବସ୍ଥା ଯେନ୍ କରୁଛନ୍ ଏ ନା ରଞ୍ଜନ, ଏଠି ଯୋଉ ବ୍ୟବସ୍ଥା ଯୋଉ ଅଛି, ତାର ମାନେ ଯେ ବି ଟିକେଟ୍ କାଟୁଛନ୍, ସଂଗ୍ରହ କରୁଛନ୍, ସବୁ ମହିଳାମାନେ ଅଛନ୍, ସବୁ ଲେଡ଼ିଜ୍ ମାନେ ଅଛନ୍, ସେମାନଙ୍କର ଦ୍ୱାରା ହିଁ କାମ କରୁଛନ୍।
ତାଙ୍କର ଗ୍ରୁପ ବ୍ୟବସ୍ଥାଟା ଚଲେଇଛନ୍।
ଗ୍ରୁପ ବ୍ୟବସ୍ଥା ଚଲେଇଛନ୍, ଭଲ ଲାଗୁଛେ ଦେଖବାର୍ ଲାଗି। ଦେଖ, ଏନ୍ତା କିଛି ଅଛେ ୱାଚ୍ ଟାୱାର ଏ ଭୀମକୁଣ୍ଡର ଏଟା। ହଁ, ଠିକ ହେଲା।
ଇ ଆଇଡିଆ ତ ସମସ୍ତଙ୍କର ବୁଦ୍ଧି।
Waiting hall.
Line ହେଲା ପଇସା ବି ଦେବା।
ଓ।
ଭୀମକୁଣ୍ଡ, ଭୀମ କେନେ ଗାଧୁଛନ୍?
ଆମେ ଆସିଗଲୁ, ଏଇଟା ଭୀମକୁଣ୍ଡ।
ଛୋଟା ଭୀମ ଭାଇ କେନ୍ତା?
ୱାଓ।
ଏଇଟା ବର୍ଷା ମାସେ ଏଇଟା ଆଇବାର ଜାଗା ନା?
ଓ। ଏଟାକେ କୁହାଯାଏ ଭୀମକୁଣ୍ଡ। ଦେଖ।
ଉଠା ଉଠି ଲାଗି ଏଇଟା ଦେଇଛନ୍।
ହଁ।
10 ଟଙ୍କା।
ଓଭରଲୋଡ नहीं होता ଏଟା? ହେଁ? ଭିଉ କେତେ ସୁନ୍ଦର ଦିଶୁଛେ।
ଇନେ ନୁହେଁ। ସେଟା କାଣା କି?
ୱାଓ, କେତେ ପାଣି ଆସୁଛି ଦେଖ। କେତେ ସୁନ୍ଦର।
କେତେ କେତେ ଆଉଛେ ପାଣିଟା?
ଏଇଟା ତ କହି ନି ପାରେ ମୁଇଁ ଏତ୍କି।
ଏ ବାପରେ, କେନ୍ତା ଦିଶୁଛେ ଦେଖ, ଦେଖ, ମୋବାଇଲ ଲୋକେସନ କେନ୍ତା ଦିଶୁଛେ, ଜଙ୍ଗଲ ଟିକେ ବି ଆସୁ। ହଁ।
ବହୁତ। ମୋର ପିଲାମାନେ କୁଆଡ଼େ ଗଲେ?
ତଲକେ ଦେଖିଲେ ଡର ଲାଗୁଛି।
ୱାଓ।
କ୍ୟାପଚର କରିକରି।
नीचे जाएंगे। उनका हाइट 50 फीट था, 50 फीट ऐसे था। उनका 60 100 फीट था।
ରଞ୍ଜନ, ଆମେ ପଲେଇ ଆସିନୁ। ଏଇଟା କାଁ କସନ୍ ସେଟା ୱାଚ୍ ଟାୱାର ନା? ସେଟା ୱାଚ୍ ଟାୱାରରୁ ଆସିକରି ଆମେ ଏଇଟା ଆସିଛୁ, ଭୀମ ଯୋଉଠି ଅଛନ୍ତି ସେଇଠି ଆସିଛୁ। ଏଇଟା କ'ଣ ଭୀମ ନା?
ହଁ, ଭୀମ, ମହାଭାରତର ଭୀମ।
ମହାଭାରତର ଭୀମ ଏଇଠି ଅଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ନାଇଁ? ଏ ଧୀରେ ଧୀରେ। ରଞ୍ଜନ, ଏଇଟା କିଏ ହୋ?
ଭୀମ ଏଇଟା ଦେଖଉଛନ୍, ସିଆଡ଼େ ମୋର କୁଣ୍ଡ ଅଛି ଗୋଟେ।
ଓହୋ, ଏଇଟା ଭୀମ, ଏଇଟା ସିଆଡ଼େ ଆମର କୁଣ୍ଡ ଅଛି କହିକିରି କହୁଛନ୍ତି କାଣା? ଓହୋ। କିଛି ନାହିଁ, ସେମିତି ଖାଲି ବୁଲବା ଲାଗି। ହଁ, ଗାଧେଇ ହେବା। ନାଇଁ, ମେନ୍ ଅଛି ସେପଟେ ନା ଆଉ।
ଓ ସହଦେବ, ସରି, ଶେଷଦେବ। ଭୀମ ପାଖେ ସହଦେବ ଥିସି କି ନି, ସେଥିଲାଗି ସହଦେବ ବୋଲି ହଉଛି। ସହଦେବ, ଶେଷଦେବ।
ଏପଟେ ତ ରାସ୍ତା ନାହିଁ, ଲେକିନ ଏପଟେ ସବୁ ତାର ମାନେ ଭୋଜି କରୁଛନ୍ ନାଇଁ? ମେନ୍ ହଉଛି ଏଟା।
ଗୋଟେ କଥା, ଭୀମ ଗୋଟେ ବଡ଼ ଗଦାଟେ ଧରିଛନ୍। ତାଙ୍କର ସାଙ୍ଗେ କେହି ଲାଗବନି। ବାଇଚାନ୍ସ ଯଦି ଗଦାଟେ ପକେଇଦେଲେ ଆଉ ଆମେ ନାଇଁ ପାଇପାରୁ। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସେଇଟା।
କେତେ ଲୋକ ଆସିଛନ୍ ଭୋଜି କରବାର୍ ଲାଗି। ସେଟା କାଇଁଟା ସେ ଆର ପଟେ ସେପଟେ ବି ସ୍ପଟ ଅଛି ନା, ସେଟା ପିକନିକ ଲାଗି।
ସେଇଟା କଣ ହେଇଛି? ହ୍ୱାଇଟ୍ ହ୍ୱାଇଟ୍ଟା କଣ ତିଆରି କରାହେଇଛି?
ଏଇଟା ପରା କୁଣ୍ଡ, ଭୀମଙ୍କର କୁଣ୍ଡ କଲରେ ନା ନାଇଁ, ମୁଁ ସେଠି ଖେଳୁ ଖେଳୁ ବାନ୍ଧି ଦେଇଥିଲି। ଏ ଶଳା ଇଆଡ଼େ ଘର ବୁଡ଼ିଲା, ସେତେବେଳେ ସିଆଡ଼କୁ ପାଣି ଖସିଲା ନା।
ଏଇଟା ଭୀମ ବାନ୍ଧି ଦେଇଥିଲା ଏଇଟା।
କେତେ କେତେ
କଲା କଲା ପଥର ଯାହା ଏଇଟା ପରେ ଭୀମ ବାନ୍ଧି ଯିବା
ତ
ତାପରେ ଆଉ ତା ମା ଯେତେବେଳେ ମାଟି କଲା, ଭାଙ୍ଗିଦେବ, ଇଆଡ଼େ ଶଳା ଜନ୍ମାନି ମାନେ ପୁଡ଼ିଗଲେ। ସେଠୁ ଏ ଭୀମ ଗଲେ ଯେ ସେଇ
ସେ କଲା ପଥର କାହାଣୀ କହୁଛନ୍ତି ଆଜ୍ଞା।
ସେଇଠି ଗୋଟେ ଗୁଇଠା ପକେଇଲେ ଯେ ସେ ହିଡ଼ ଭାଙ୍ଗିଲା, ତାଡ଼ିକିରି ସେ ଘରବାରେ ଗଲା, କୁଣ୍ଡ ହେଇକିରି ପାର ହେଇକି ସେଇଟା ଯାଇ ଚାଲିଲା।
ଓହୋ।
ତାପରେ ସେଠି ଯାଇ ଋଷି ମଠ। ଆପଣ ଯାଇଥିବେ ଋଷି ମଠ।
ହଁ ହଁ
ସେଠି ଉଠିକି ଦେଖିଥିବେ, ସେଟା ଋଷିଙ୍କର ତାଙ୍କ ମଠ।
ଓହୋ।
ସବୁ ଲୋକ ଦେଖା ଦେଖି କରନ୍ତି। ଏବେକା ଲୋକ କ'ଣ କରୁଛନ୍ତି, ଆଶା ସଫଳ ଖାଇକି ପକେଇ ଦଉଛନ୍ତି ତା ଉପରେ। ଏଇଠି ଦେଖୁନ, ମନ୍ଦିର ଗୋଟେ ତିଆରି ହେଉଛି, ଏଇଠି ଆସିକିରି ପରିସ୍ରା କରିଦଉଛନ୍ତି। ଆଉ କୁଆଡ଼େ ପରିସ୍ରା କରିବା ଜାଗା ନାହିଁ। ଏଇ ଯୋଉ ଠାକୁର ସେଠି ଉଭା ହେଇଛନ୍ତି, ସେ ପଛଆଡ଼େ ଯାଇକି ପରିସ୍ରା କରିଦେବେ। ଏମିତି ଯୁଗରୁ ଆମେ ଏହା ଟିକେ ଟିକେ ଗାର୍ଡ଼ ଦଉଛୁ।